ଯୋଜନା ହୋଇଛି ଲୁଟ୍ କରିବା ପାଇଁ। ଲୁଟିବାର ସୀମା ଭୁଲି ନିମ୍ନମାନର କାମ କରି ଠିକାଦାର ମାଲାମାଲ। ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛି ଜନସାଧାରଣଙ୍କ ସ୍ୱାର୍ଥ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି କହିବେ ଏଠାରେ କିଭଳି ଚାଲିଛି ଉନ୍ନୟନ କାମ। ରାସ୍ତା ନିର୍ମାଣର ଅବଧି ରହିଥିଲା ଏକ ବର୍ଷ। ଏକ ବର୍ଷ ମଧ୍ୟରେ ରାସ୍ତା କାମ ଶେଷ ହେବ। ହେଲେ ନିର୍ଦ୍ଧାରିତ ସମୟରେ କାମ ତ ସରିଲା ନାହିଁ, କାମ ଏବେ ମଧ୍ୟ ଚାଲିଥିଲେ ନିର୍ମାଣ ହୋଇ ଆସିଥିବା ରାସ୍ତା ଫାଟି କରି ଆଁ କଲାଣି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଢଳାଗୋଡ଼ି ବୋର୍ଡଠାରୁ ସିଙ୍ଗିଦା ଛକ ପର୍ଯ୍ୟନ୍ତ ହେଉଥିବା ରାସ୍ତା କାମ କଥା। 2021 ଅକ୍ଟୋବର 8 ତାରିଖରେ ଏହି ରାସ୍ତା କାମ ଆରମ୍ଭ ହୋଇ 2022 ସେପ୍ଟେମ୍ବର ମାସ 7 ତାରିଖରେ ଶେଷ ହେବା ନେଇ ଫଳକରେ ଲେଖା ହୋଇଛି। ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ବେଳେ ଏହା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ। 8 କିଲୋମିଟର 715 ମିଟର ଦୈର୍ଘ୍ୟର ଏହି ରାସ୍ତା କାମ ନିର୍ଦ୍ଧାରିତ ସମୟରେ ଶେଷ ହୋଇନଥିବା ବେଳେ ଏବେ ମଧ୍ୟ ରାସ୍ତା କାମ ଚାଲୁ ରହିଛି। କାମ ସମ୍ପୂର୍ଣ୍ଣ ହୋଇ ଆସୁଥିବା ରାସ୍ତା ଫାଟି ଆଁ କଲାଣି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡୁଛି। ଏସବୁ ଭିତରେ ବଡ଼ କଥା ହେଉଛି, ରାସ୍ତା ନିର୍ମାଣ ସମୟରେ ଏକ ଫଳକ ଲଗାଇ ରାସ୍ତାର ସବିଶେଷ ତଥ୍ୟ ପ୍ରଦାନ କରିବା କଥା। ହେଲେ ଏହି ରାସ୍ତା କାମରେ ଠିକାଦାର କାମ ଆରମ୍ଭ କରି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ସୁଦ୍ଧା ଫଳକରେ କେତେ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ହେଉଛି ତାହା ଉଲ୍ଲେଖ କରିନାହାନ୍ତି।
ମେଟାଲ ଇଏ ଢଳେଇ କଲେ କେତେ ଦିନ ହେଇଗଲାଣି, ଅଧାର ଫାଟିଗଲାଣି। ପିଚ ମାନେ ବହଳିଆ ପକାଉନାହାନ୍ତି, ପୁରା ପତଳା। ତାଙ୍କର କଣ୍ଟ୍ରାକ୍ଟ ମାନେ ନିଜର କାମ ଦେଖୁଛନ୍ତି, ହେଲେ ରାସ୍ତା କାମରେ ଭଲ ଇଏକୁ ମାନେ ଏତେ କ୍ଲିଅର କାମ କରୁନାହାନ୍ତି।
ତେବେ ସବୁ ପରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ଏହି ରାସ୍ତା ଯଦି ଏଭଳି ଭାବେ ନିର୍ମାଣ କରାଯାଏ, ତେବେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଛିଡ଼ା ହୋଇଛି ଏବେ ବଡ଼ ପ୍ରଶ୍ନ। ଏ ରାସ୍ତା ଦୁର୍ନୀତି ବାବଦରେ ଉପରିସ୍ଥ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।